ଜିଲ୍ଲାରେ ଦେଖାଦେଲେଣି ପଙ୍ଗପାଳ। ଆଉ ଏହାକୁ ଦେଖି ଚାଷୀ ହୋଇଛନ୍ତି ଭୟଭୀତ। ହେଲେ କୃଷି ବିଭାଗ ପଙ୍ଗପାଳ କି ନୁହେଁ ତାହା ସ୍ପଷ୍ଟ କରିବା ବଦଳରେ ନୀରବ ରହିଛି। ଖଡ଼ିଆଳ ବ୍ଲକର ଲଛିପୁର ଗ୍ରାମରେ ଅଧିକାଂଶ ଗଛ ଲତାରେ ଶହ ଶହ ସଂଖ୍ୟାରେ ପଙ୍ଗପାଳ ବସା ବାନ୍ଧିଥିବା ବେଳେ ସେହି ଲତା ଡାଳ ଗଛକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଉଛନ୍ତି।
ଆମ ଡକ୍ଟର ସୁଧାକର ମହାନ୍ତି, ଲଛିପୁର ଗ୍ରାମର ଜଣେ ଚାଷୀ ଏବଂ ପଙ୍ଗପାଳ ଆସୁଛି ବୋଲି ଆମେ ଶୁଣୁଥିଲୁ, କିନ୍ତୁ ବର୍ତ୍ତମାନ ଆମ ଗାଁରେ ଆସି ପହଞ୍ଚି ସାରିଛନ୍ତି ଏବଂ ସମସ୍ତ ଗଛପତ୍ରରେ ହଜାର ହଜାର ସଂଖ୍ୟାରେ ଆସିକିରି ବସିଛନ୍ତି ଏବଂ ପନିପରିବା ଫସଲ ତ ବର୍ତ୍ତମାନ ନାହିଁ। ବର୍ତ୍ତମାନ ଚାଷୀ ଧାନ ଚାଷ ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ପଙ୍ଗପାଳକୁ ଦେଖି ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ପ୍ରଶାସନ ଏଥିପ୍ରତି ଦୃଢ଼ ଦୃଷ୍ଟି ଦେବା ପାଇଁ ଚାଷୀକୂଳ ଏବଂ ଜନସାଧାରଣଙ୍କ ତରଫରୁ ଦୃଢ଼ ଦାବି ଉପସ୍ଥାପନ କରାଯାଉଛି।
ମୋ ନାଁ ଅଜୟ କୁମାର ମହାନ୍ତି। ମୁଁ ଲଛିପୁର ଗ୍ରାମର ଜଣେ ଚାଷୀ। ଆଉ ଆମର ଗାଁରେ ଆଜ୍ଞା ପଙ୍ଗପାଳ ଆସିଛେ। ତ ଏବେ ପନିପରିବା ଚାଷ ଖତମ ହେଇଗଲା ନା, ସରିଗଲା ନା, କିନ୍ତୁ ଆଗକୁ ଧାନ ଚାଷ ହେବା। ଧାନ ଚାଷ ହେବା ଯେ ଯଦି ଏ ପଙ୍ଗପାଳ ଯଦି ଧାନ ଚାଷରେ ଇଏ ହେଲା ବୋଲେ ପୁରା ଟୋଟାଲ ନଷ୍ଟ ହେଇଯିବ ଆଜ୍ଞା। ସେଥିଲାଗି ଆମକୁ ବହୁତ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଛେ।
ଲଛିପୁର ଗ୍ରାମର ଅଧିକାଂଶ ଗଛରେ ଏହାକୁ ଦେଖିବାକୁ ମିଳୁଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ଦେଖିବା ପାଇଁ ନାହିଁ ନଥିବା ଭିଡ଼ ଜମାଇଛନ୍ତି। ଲୋକେ ଓ ଚାଷୀ ଏହାକୁ ପଙ୍ଗପାଳ କହୁଥିବା ବେଳେ ଆଗକୁ ଚାଷ କାମ ପାଇଁ ଚିନ୍ତା ଓ ଭୟରେ ପଡ଼ିଛନ୍ତି। ଗାଁରେ ଏହିପରି ପଙ୍ଗପାଳକୁ ନେଇ ଚାଷୀ ଭୟଭୀତ ଥିବା ବେଳେ ଘଟଣାକୁ ନେଇ ଫଟୋ ସହ ଜିଲ୍ଲାର କୃଷି ଅଧିକାରୀଙ୍କୁ ସୂଚନା ଦେଇଛନ୍ତି। ଏହି ଘଟଣାକୁ ନେଇ ଜିଲ୍ଲା କୃଷି ଅଧିକାରୀ ଶ୍ରୀ ନରୋତ୍ତମ ବେହେରାଙ୍କୁ ପଚରାଯିବାରୁ ସେ ଏହି ଘଟଣାକୁ ଗୁରୁତ୍ୱ ଦେଇନଥିଲେ। କ୍ୟାମେରା ସାମ୍ନାରେ କୌଣସି ମତାମତ ଦେବା ପାଇଁ ମନା କରିଦେଇଥିଲେ। ଗୋଟେ ପଟେ ଏହାକୁ ପଙ୍ଗପାଳ କହି ଆଗକୁ ଚାଷୀର ଚାଷ କାର୍ଯ୍ୟ ନଷ୍ଟର ଆଶଙ୍କାରେ ଚାଷୀ ଚିନ୍ତା କରୁଥିବା ବେଳେ ପ୍ରଶାସନ ଏଥିପ୍ରତି ଶୀଘ୍ର ପଦକ୍ଷେପ ନେବା ପାଇଁ ସାଧାରଣ ଲୋକେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରୁ ପ୍ରକାଶ ହରିଜନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।